ବିଜ୍ଞାନ ଯୁଗରେ ଅଜବ ଚିତ୍ର, ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସ? ମୟୂରଭଞ୍ଜ ଉଦଳା ବ୍ଲକ ଚକରାପାଳ ଗାଁରେ ଅଦ୍ଭୁତ ଘଟଣା ଘଟିଛି। ଝିଅ ସାଜିଯାଉଛି ନାଗକନ୍ୟା, ସାପକୁ ଆଘାତ ହେଲେ ଝିଅ ଦେହରେ ରହୁଛି ଚିହ୍ନ। ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏଇଠାରେ ରହିବି, ଏଭଳି କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ିଯିବା ସହିତ ସାପ ଭଳି ଗର୍ଜନ ବି କରୁଛି। କେବଳ ସେତିକି ନୁହେଁ, ସାପ ଫଣା ଭଳି ହାତକୁ କରି ଗୁହାରି କରୁଛି ଝିଅ। ଗାଁର ରବୀନ୍ଦ୍ର ସିଂଙ୍କ ଘରେ ଏକ ବିଷାକ୍ତ ନାଗ ସାପ ପଶିଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିଥିଲେ। ସାପ ଉଦ୍ଧାର କରିବାକୁ ଚେଷ୍ଟା କରିବାରୁ ଏଭଳି ଅଜବ ଚିତ୍ର ଦେଖିବାକୁ ମିଳିଛି। ରବୀନ୍ଦ୍ରଙ୍କ ଝିଅ ଅଚାନକ ସାପ ଭଳି ଗର୍ଜନ କରିବା ସହିତ ଭୂଇଁରେ ଗଡୁଛି। ମୋତେ ମାର ନାହିଁ ବା ନେଇଯାଅ ନାହିଁ ବୋଲି କାନ୍ଦି କାନ୍ଦି ଗୁହାରି କରୁଛି, ଯାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ପୂର୍ବରୁ ନାଗପଞ୍ଚମୀ ଏବଂ ବସନ୍ତ ପଞ୍ଚମୀରେ ଝିଅର ଏଭଳି ପ୍ରତିକ୍ରିୟା ଦେଖାଯାଇଥିବା ପରିବାର ଲୋକେ ମଧ୍ୟ କହିଛନ୍ତି। ତେବେ ସବୁ ଆଈ ମା ପେଡ଼ିର ଗପ ଭଳି ଲାଗୁଥିଲେ ସୁଦ୍ଧା ବିଜ୍ଞାନ ଯୁଗରେ ଏହା ଅନ୍ଧବିଶ୍ୱାସ ନା ଆଉ କ'ଣ, ନା ଏହା କୌଣସି ଭୌତିକ କାଣ୍ଡ, ନା ସେ ମାନସିକ ରୋଗରେ ପୀଡ଼ିତ, ତାର ଖୋଲତାଡ଼ ହେବା ନିହାତି ଜରୁରୀ।
ଆଜ୍ଞା, ଏଇ ଯେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉଦଳାରୁ ସହଯୋଗୀ ଶ୍ରୀକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀକାନ୍ତ, ପୁରା ଘଟଣା କ'ଣ ଏବଂ ଇଏ ବାବଦରେ କିଛି ସୂଚନା ମିଳିପାରୁଛି, ଅଧିକ ତଥ୍ୟ ମିଳିପାରିଲାଣି?
ଦେଖନ୍ତୁ ମଧୁ, ବର୍ତ୍ତମାନ ସୁଦ୍ଧା ଯଦି କହିବା ଏ ପୁରା ଘଟଣା ଏବେ ବି ଗୋଟିଏ ବଡ଼ ପ୍ରଶ୍ନଚିହ୍ନ ହୋଇ ରହିଛି। କାହିଁକି ନା ତାଙ୍କର ଯେ ପରିବାର ଲୋକ ରହିଛନ୍ତି, ଯେତେବେଳେ ଆମେ ଏ ଘଟଣା ସାମ୍ନାକୁ ଆସିଥିଲା, ଆମେ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ ଘଟଣାକୁ ଯେହେତୁ ଗ୍ରାମାଞ୍ଚଳର ଲୋକ, ତେଣୁ ସେମାନଙ୍କ ମନରେ ଏଇ ଚିନ୍ତାଧାରା ଯେ ନାଗପଞ୍ଚମୀ କଥା କୁହନ୍ତୁ, ବସନ୍ତ ପଞ୍ଚମୀ କଥା କୁହନ୍ତୁ, ସେଇ ଦିନରେ ହିଁ ତାଙ୍କର ଝିଅର ଏଇଭଳି ପ୍ରତିକ୍ରିୟା ଦେଖାଯାଏ ବା ସିଏ ସାପ ଭଳି ବ୍ୟବହାର କରେ। ଏବଂ ଯେତେବେଳେ ସେଦିନ ଯଦି ଆମେ ଦେଖିବା 2 ଦିନ ପୂର୍ବରୁ ଯେତେବେଳେ ଯାଇଥିଲେ ସାପ ଉଦ୍ଧାରକାରୀ ଦଳ,
କେବେଠାରୁ, ଝିଅର କେଉଁ ବୟସରୁ ବା କେବେଠାରୁ ଏଭଳି ଦୃଶ୍ୟ ସେମାନେ ଦେଖୁଛନ୍ତି, ଯାହା ଆପଣ ସୂଚନା ରଖୁଛନ୍ତି ଯେ ନାଗପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନ ଗୁଡ଼ିକରେ ସେ ଏଭଳି ହରକତ କରିଥାନ୍ତି, କେବେଠାରୁ?
ଦେଖନ୍ତୁ, ଯଦି ଆମେ ଦେଖିବା ଯେ ସାପ ସହିତ ଝିଅର କନେକ୍ସନ ବା ସାପ ସହିତ ଝିଅର ସମ୍ପୃକ୍ତି, ଏ ତଥ୍ୟ ବାହାରିଲା ପରିବାର ଲୋକଙ୍କ କହିବା କଥା ମାସେ ପୂର୍ବରୁ। କାହିଁକିନା ପୂର୍ବରୁ ଥରେ ଯେତେବେଳେ ସେମାନେ ସାପକୁ ଦେଖିଥିଲେ ଏବଂ ସାପକୁ ଘଉଡ଼େଇବା ପାଇଁ ଚେଷ୍ଟା କରିଥିଲେ, ସାପକୁ ଆଘାତ ଦେଇଥିଲେ, ସାପକୁ ବାଡ଼ିରେ କେଞ୍ଚି ଦେଇଥିଲେ, ସେତେବେଳେ ଝିଅ ଦେହରେ ଦାଗ ହେଇଥିଲା ଏବଂ ସେତେବେଳେ ପରିବାର ଲୋକଙ୍କର ଝିଅ ଏବଂ ସାପ ମଧ୍ୟରେ କ'ଣ ସମ୍ପୃକ୍ତି ଥିବାର ଗୋଟିଏ ସନ୍ଦେହ ସୃଷ୍ଟି ହୋଇଥିଲା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ନାଗପଞ୍ଚମୀ ଏବଂ ବସନ୍ତ ପଞ୍ଚମୀ କଥା କୁହାଯାଉଛି, ପୂର୍ବ ବର୍ଷ ଗଲା ବର୍ଷ ଯେଉଁ ନାଗପଞ୍ଚମୀ ବସନ୍ତ ପଞ୍ଚମୀରେ ଅଚାନକ ଭାବେ ଝିଅ ସାପ ଭଳି ବ୍ୟବହାର କରନ୍ତି ଏବଂ ଯେଉଁଭଳି ଭାବେ ଆପଣ ଦେଖୁଥିବେ ସେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ସାପ ଭଳି ଗର୍ଜନ କରୁଛନ୍ତି ଏବଂ ସାପ ଭଳି ଭୂଇଁରେ ଲୋଟୁଛନ୍ତି, ଏ ଚିତ୍ର ନାଗପଞ୍ଚମୀ ଏବଂ ବସନ୍ତ ପଞ୍ଚମୀରେ ହୁଏ, ଯାହାକୁ କି ପରିବାର ଲୋକେ ଯେହେତୁ ନାଗପଞ୍ଚମୀ ବସନ୍ତ ପଞ୍ଚମୀ ତେଣୁ ସେ ଏହାକୁ ହାଲୁକା ଢଙ୍ଗରେ ନିଅନ୍ତି। କିନ୍ତୁ ଯେତେବେଳେ ଏ ଘଟଣା ପୁଣି ସାମ୍ନାକୁ ଆସିଲା, ଉଦ୍ଧାର କରିବାକୁ ଯାଇଥିବା ଦଳଙ୍କ ସାମ୍ନାରେ ସାପ ଯେତେବେଳେ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳ ଯାଇଥିଲେ, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ପରିବାର ଲୋକଙ୍କ ମନରେ ଚେତା ପଶିଲା ଏବଂ ଉଦ୍ଧାରକାରୀ ଦଳ ଯେଉଁ ରହିଛନ୍ତି ସେମାନେ ଏ ଘଟଣା ଜାଣିବା ପରେ ଆମ ନିକଟରେ ଖବର ପହଞ୍ଚିଥିଲା ଏବଂ ଆମେ ଘଟଣାସ୍ଥଳକୁ ଯାଇଥିଲୁ। କିନ୍ତୁ ବଡ଼ କଥା ହେଉଛି ଯେ ନିଜେ ଯେଉଁ ଝିଅଙ୍କ ସହିତ ଏ ଘଟଣା ଘଟୁଛି ବା ଯେଉଁ ଯୁବତୀଙ୍କ ସହିତ ଏ ଘଟଣା ଘଟୁଛି, ସେ ନିଜେ ମଧ୍ୟ ଜାଣିନାହାନ୍ତି ତାଙ୍କ ସହିତ ହୁଏ କ'ଣ। କାହିଁକିନା ଆମେ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଯେ ମୁଁ ଠିକ୍ ଥାଏ, ସ୍ୱାଭାବିକ ଥିଲି। ଯେଉଁଦିନରେ ଏ ଘଟଣା ଆମେ କହୁଛେ, ଯେତେବେଳେ କି ତାଙ୍କ ଘର କାନ୍ଥ ଭଙ୍ଗାଯାଇ ସାପକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଗଲା, ତାଙ୍କ ସହିତ ଆଲୋଚନା କରିବାରୁ ତାଙ୍କର ସେଭଳି କୌଣସି ନିଜର ପ୍ରତିକ୍ରିୟା ନାହିଁ। ସେ ନିଜେ କହୁଛନ୍ତି ମୁଁ କ'ଣ ହୁଏ ମୁଁ ଜାଣିପାରି ନାହିଁ। ଏବଂ ଯେତେବେଳେ କି ଆସିଥିଲେ ସାପ ଉଦ୍ଧାର କରିବା ପାଇଁ, ସେମାନେ ଯେତେବେଳେ କାନ୍ଥ ଭାଙ୍ଗିଲେ, ଅଚାନକ ମୋ ଦେହ ହାତରେ ଗୋଟେ ଶିହରଣ ଖେଳିଲା ଭଳି ଖେଳିଲା ଏବଂ ମୁଁ ଭୂଇଁରେ ଲୋଟିବା ଆରମ୍ଭ କଲି। ତାପରେ କ'ଣ ହେଇଛି ମୁଁ ଜାଣିନାହିଁ ଏବଂ ମୁଁ କ'ଣ ନେହୁରା ହେଲି ତାହା ମଧ୍ୟ ସେ ଜାଣିନାହାନ୍ତି। ଏ ଜିନିଷ ଯେତେବେଳେ ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ଏ ଘଟଣା କେତେ ଦିନ ହେବ, ସିଏ କହିଛନ୍ତି ଯେ ପୂର୍ବରୁ ମଧ୍ୟ ହୋଇ ଆସିଛି, କିନ୍ତୁ ଏ ନେଇ ତାଙ୍କର ନିଜସ୍ୱ କୌଣସି ସେଭଳି ଅନୁଭୂତି ନାହିଁ ଯେ ବାସ୍ତବିକ ସିଏ ଜାଣିଛନ୍ତି ଏବଂ ତାଙ୍କ ଜାଣତରେ ହୋଇଛି। ଆମେ ଯେଭଳି ଭାବେ କହୁଛେ ଏହା ଭୌତିକ କାଣ୍ଡ ହୋଇଥାଇପାରେ।
ବାବଦରେ ସେ କିଛି ଜାଣିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ସେ କହୁଛନ୍ତି ଯେ ମୋ ସହ କ'ଣ ଘଟିଥିଲା ମୁଁ ତା ନିଜେ ମଧ୍ୟ ଜାଣିନି। ତେଣୁ ଡାକ୍ତରଙ୍କ ସହିତ ସେମାନେ ଏ ବାବଦରେ ଯୋଗାଯୋଗ କରିଛନ୍ତି କି ନାହିଁ, ଡାକ୍ତରଙ୍କ ପାଖକୁ ନେଇଛନ୍ତି କି ନାହିଁ, ଆପଣ ଖବର ଉପରେ ଟିକେ ନଜର ରଖନ୍ତୁ ଶ୍ରୀକାନ୍ତ। ବହୁତ ବହୁତ ଧନ୍ୟବାଦ। ଉଦଳାରୁ ସହଯୋଗୀ ଶ୍ରୀକାନ୍ତ ନାୟକ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ଯୁଗରେ ଇଏ ଗୋଟେ ପ୍ରକାର ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସ ନା ସେ ମାନସିକ ରୋଗରେ ପୀଡ଼ିତ, ତାର ସୂଚନା ରହିବା ଦରକାର, ଛାନଭିନ ହେବା ଆବଶ୍ୟକତା ମଧ୍ୟ ରହୁଛି।